ଆଧାର, ପ୍ୟାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିରେ ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ଲାଗି ଲୋକଙ୍କୁ ଏବେ ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବନି। ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବା ଲାଗି ସରକାର ଏବେ ପ୍ରସ୍ତୁତି କରୁଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଇଛି, ଯାହାର ନାମ ହେଉଛି ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ। ଏଠାରେ ଗୋଟିଏ ସ୍ଥାନରେ ଲୋକମାନେ ଠିକଣା, ନାମ, ଫୋନ ନମ୍ବର ବଦଳାଇ ପାରିବେ। ସମସ୍ତ ଆବଶ୍ୟକୀୟ ପରିଚୟ ପତ୍ର ଏହାଦ୍ୱାରା ସିଧାସଳଖ ଅପଡେଟ୍ ହୋଇଯିବ। ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ କିଛି ଜାଣିବା।
ନମସ୍କାର, ମୁଁ ତାପସ ପାଲ। ଆଜି ଆମେ ଆଲୋଚନା କରିବା ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ବିଷୟରେ। ଏହି ପୋର୍ଟାଲକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି। ଏଥିରେ ଆଧାର, ପ୍ୟାନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ସମସ୍ତ ପରିଚୟ ପତ୍ର ଗୁଡ଼ିକ ଏକା ସହ ସଂଯୋଗ କରିହେବ। ଅପଡେଟ୍ ଲାଗି ପୋର୍ଟାଲକୁ ଯାଇ ବିକଳ୍ପ ଚୟନ କରିବାକୁ ପଡ଼ିବ। ମୋବାଇଲ ନମ୍ବର, ଠିକଣା ଭଳି ଭିନ୍ନ ଭିନ୍ନ ବିକଳ୍ପକୁ ଲୋକେ ବାଛିବେ। ଏ ସମ୍ପର୍କିତ ଦସ୍ତାବିଜ ଅପଲୋଡ କରିବାକୁ ହେବ। ସମସ୍ତ ଦସ୍ତାବିଜ ଗୁଡ଼ିକରେ ପରିବର୍ତ୍ତନ 3 ଦିନରେ ହୋଇଯିବ। ପରିବର୍ତ୍ତନ ପରେ ନୂଆ ପରିଚୟ ପତ୍ର ହାସଲ କରିବା ଲାଗି ଏହି ପୋର୍ଟାଲରେ ବିକଳ୍ପ ଅଛି। ଏଥିପାଇଁ ପୋର୍ଟାଲରେ ଟଙ୍କା ଦେବା ସହ ଆବେଦନ କରିବାକୁ ହେବ। 7 ଦିନରେ ଅପଡେଟ୍ ସହ ପରିଚୟ ପତ୍ର ଡାକ ଜରିଆରେ ଲୋକଙ୍କ ଘରେ ପହଞ୍ଚିବ। ଯେଉଁମାନେ କାର୍ଯ୍ୟାଳୟକୁ ଯାଇ ପରିଚୟ ପତ୍ର ନେବାକୁ ଚାହୁଁଛନ୍ତି, ସେମାନେ କାର୍ଯ୍ୟାଳୟକୁ ଯାଇ ପରିଚୟ ପତ୍ର ନେଇପାରିବେ। ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ଚୟନ କରି ମୋବାଇଲରେ ଅପଡେଟ୍ ପରିଚୟ ପତ୍ର ପାଇବା ଲାଗି ଦିନ ଓ ସମୟ ସମ୍ପର୍କରେ ଜଣାପଡ଼ିବ।
ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ସହ ଜଡ଼ିତ କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସିଷ୍ଟମର ଏବେ ପରୀକ୍ଷଣ କରାଯାଇଛି। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଟେକ୍ନୋଲୋଜି ଏବଂ ଆଇନଗତ ସମସ୍ୟା ରହିଥିଲା। ଏହାର ନିରାକରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ଚ୍ୟାଲେଞ୍ଜ ଥିଲା। ଏ ଦିଗରେ କେନ୍ଦ୍ର ସରକାର ଏବେ କାମ କରୁଛନ୍ତି। ଏବେ ଯାଏ ଏହି ପୋର୍ଟାଲର କୌଣସି ନାମ ଦିଆଯାଇ ନାହିଁ। ଚୂଡ଼ାନ୍ତ ପରୀକ୍ଷଣ ହେବା ପରେ ଏହାର ନାମ ଦିଆଯିବ ବୋଲି ସୂଚନା ମିଳିଛି। ଏହା କାର୍ଯ୍ୟକାରୀ ହେବା ପରେ ଲୋକଙ୍କ ପାଇଁ ଏହା ଖୁବ୍ ସହାୟତା ହେବ। ଏହି ଭିଡିଓ ମାଧ୍ୟମରେ ଆପଣ ଆଜି ଜାଣିବାକୁ ପାଇଛନ୍ତି ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି କ'ଣ ଏବଂ ଏହା କିପରି ଆପଣମାନଙ୍କର ସାହାଯ୍ୟ କରିବ। ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।